जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ବର୍ଷ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାରର ସଭି ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଅଧ୍ୟକ୍ଷ କରୁଥିବା ବସନ୍ତ ଦାଦା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଜଣେ ପରମ ଭକ୍ତଙ୍କର କଥା କହିବି। ସିଏ ଖଲିଲ ରହମାନ ଜୀବନ ସାରା ଭିତରେ ସେ ଠାକୁରଙ୍କୁ କିଛି ମାଗି ନାହାନ୍ତି। ଆମେ ଯେତେବେଳେ ଠାକୁରଙ୍କୁ ଧରୁ ବା ଦୀକ୍ଷା ଗ୍ରହଣ କରୁ, ଆମର ଗୋଟେ ଇଚ୍ଛା ଥାଏ, ପରିବାର ଆମର କେମିତି ଉନ୍ନତି ହେବ, ଘର କୋଠା ବାଡ଼ି ଆମେ କେମିତି କରିବା, ଆମେ ସବୁଠାରୁ ଅଧିକ ପଇସା ଅର୍ଜନ କରିବା। ଆମର ପ୍ରାୟ କିଛି ଲୋକଙ୍କର, ସମସ୍ତଙ୍କର ନହେଲେ ବି କିଛି ଲୋକଙ୍କର ସେଇଟା ଆଶା ଥାଏ। ଟିକେ ଦୁଃଖ କଷ୍ଟ ଆସିଗଲେ ଆମେ କି ଠାକୁରଙ୍କୁ ଧରିଛେ, ମୁଁ ତ ଠାକୁରଙ୍କୁ ଧରିକିନା ଦାଦାମାନେ କହିଥିଲେ ସବୁ ସୁଖ ହେବ, କିନ୍ତୁ ଦୁଃଖ ହେଲା, ଇଷ୍ଟବୃତ୍ତି ବି ଛାଡ଼ି ଦିଅନ୍ତି ବହୁତ ଲୋକ। ବହୁତ ଲୋକ ଠାକୁରଙ୍କୁ ଗାଳି ବି ଦିଅନ୍ତି, ଏଇଭଳିଆ ବି ହୁଏ। କିନ୍ତୁ ଖଲିଲ ରହମାନ ଜଣେ ଏଭଳିଆ ଭକ୍ତ ଥିଲେ। ଦିନକର କଥା, ସେ ଠିଆ ହେଇଥାନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଠିଆ ହେଇଥିଲା ଭିତରେ ପ୍ରଫୁଲ୍ଲ ଦା କହୁଛନ୍ତି ଯେ ଖଲିଲ, ତୁମର ତ ଜୀବନରେ ବହୁତ ଦୁଃଖ କଷ୍ଟ, ତୁମେ ବହୁତ ଯନ୍ତ୍ରଣା ଭୋଗ କରୁଛ, ଠାକୁରଙ୍କୁ ତୁମେ ନିବେଦନ କରୁନ କାହିଁକି? ସେତେବେଳେ ଖଲିଲ ରହମାନ କହିଲେ, ପୂର୍ବଜନ୍ମର କିଛି କର୍ମଫଳ ମୋତେ ଭୋଗିବା ପାଇଁ ପଡ଼ିବ, ସେଇ କର୍ମଫଳ ମୁଁ ଭୋଗୁଛି। ପ୍ରଫୁଲ୍ଲ ଦା ପୁଣି କହୁଛନ୍ତି ଯେ ଖଲିଲ, ତୁମେ ତ ଦେଖୁଛ, ଯେଉଁମାନେ ଦୀକ୍ଷା ନେଇନାହାନ୍ତି ସେମାନେ ବି ଠାକୁରଙ୍କ ପାଖକୁ ଆସୁଛନ୍ତି, ମାଗୁଛନ୍ତି, ଆଉ ଠାକୁର ତାଙ୍କୁ ଆଶୀର୍ବାଦ କରୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଯେଉଁମାନେ ଦୀକ୍ଷା ବି ନେଇଛନ୍ତି ସେମାନେ ବି ଆସିକିନା ମାଗୁଛନ୍ତି ଠାକୁରଙ୍କ ପାଖରେ, ଆଉ ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହେଉଛି, ତୁମେ କାହିଁକି ମାଗୁନ? ପୁଣି ଥରେ ଖଲିଲ ରହମାନ କହୁଛନ୍ତି ପ୍ରଫୁଲ୍ଲ ଦାଙ୍କୁ, କହୁଛନ୍ତି ମୋର ଯେଉଁ ପୂର୍ବଜନ୍ମର କର୍ମଫଳ ମୋର ରିଷ୍ଟ ଖଣ୍ଡନ ହେଉଛି, ଆଉ ଯଦି ମୁଁ ଠାକୁରଙ୍କୁ ମାଗେ ତାହେଲେ ଠାକୁର ତ ମୋର ଦୁଃଖ ହରଣ କରିନେବେ, କିନ୍ତୁ ଠାକୁର ଯେ କଷ୍ଟ ପାଇବେ, ତେଣୁ ମୁଁ ଠାକୁରଙ୍କୁ ଆଜି ପର୍ଯ୍ୟନ୍ତ କିଛି କହିନାହିଁ। ସିଏ ତ ଅନ୍ତର୍ଯାମୀ, ସିଏ ତ ସବୁ ଜାଣିଛନ୍ତି। ତାଙ୍କର ଯଦି ପ୍ରତ୍ୟେକଟି ବିଧିବିଧାନ ମୁଁ ଠିକ୍ ଠିକ୍ ପାଳନ କରେ, ପ୍ରତ୍ୟେକଟି କର୍ମ କହିଥିବା ବାଣୀ ମୁଁ ଯଦି ପ୍ରତ୍ୟେକଟି ମୋ ଜୀବନ ଚରିତ୍ରରେ କରେ, ତାହେଲେ ଦିନେ ନା ଦିନେ ମୋର ଦୁଃଖ ଚାଲିଯିବ। ଏଇ କଥାଟି ଶୁଣି ପ୍ରଫୁଲ୍ଲ ଆଶ୍ଚର୍ଯ୍ୟ ହେଇଥିଲେ। କହିଲେ ଏ ଦୁନିଆରେ ଏଭଳିଆ ବି ଲୋକ ଅଛନ୍ତି ଯେ ପରମପିତା ପୁରୁଷୋତ୍ତମଙ୍କୁ ମାଗୁନାହାନ୍ତି, କିନ୍ତୁ ଆଜି ମୁଁ ଦେଖୁଛି ଏଭଳିଆ କୌଣସି ବ୍ୟକ୍ତି ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ମାଗିନାହାନ୍ତି। ତାଙ୍କର ପାରିବାରିକ ଜୀବନରୁ ଆରମ୍ଭ କରିକିନା, ତାଙ୍କର ସାଂସାରିକ ଜୀବନରୁ ଆରମ୍ଭ କରିକିନା ଧନ ରତ୍ନ ପଇସା ଟଙ୍କା ସମସ୍ତେ ଆସିକିନା ମାଗୁଛନ୍ତି, କିନ୍ତୁ ଦେଖିଲା ବେଳେ ଖଲିଲ ରହମାନ ଏଭଳିଆ ଜଣେ ବ୍ୟକ୍ତି, ସେ ଠାକୁରଙ୍କୁ ମାଗୁନାହାନ୍ତି, କିନ୍ତୁ ସାଧନା କରିବା ପାଇଁ ଇଚ୍ଛା କରୁଛନ୍ତି। କିଛି ଦିନ ଠାକୁରଙ୍କର ସାନ୍ନିଧ୍ୟ କଲା ପରେ ପ୍ରଫୁଲ୍ଲ ଦା ଆଉ ଖଲିଲ ରହମାନ ତାଙ୍କ ଘରକୁ ପଳେଇଲେ। ଖଲିଲ ରହମାନଙ୍କ ଘର ହେଉଛି କୁଷ୍ଟିଆ। ଆପଣ ଜାଣିଛନ୍ତି ପାବନା ନଦୀ ଏପଟେ ହେଉଛି ହିମାୟତପୁର, ସେପଟେ ହେଉଛି କୁଷ୍ଟିଆ। ତେଣୁ ଖଲିଲ ରହମାନ ଘରକୁ ଗଲେ। ଘରକୁ ଗଲାର 2 ମାସ ବିତି ଯାଇଛି। 2 ମାସ ପରେ ଗୋକୁଳ ମଣ୍ଡଳ ସିଏ ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ କରିବା ପାଇଁ ଆସୁଥିଲେ। ଆସିବା ସମୟରେ କୁଷ୍ଟିଆରେ ସମସ୍ତଙ୍କୁ କହିଲେ ଯେ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦର୍ଶନ ପାଇଁ ଯିବି, ଯଦି କେହି ବି କିଛି ଦେବାର ଅଛି ତାହେଲେ ମୋତେ ଦିଅନ୍ତୁ, ମୁଁ ଠାକୁରଙ୍କ ପାଖରେ ନିବେଦନ କରିବି। ଏଇ କଥାଟି ଯେତେବେଳେ ଗ୍ରାମବାସୀ ସମସ୍ତେ ଶୁଣିଲେ, ଯାହା ବାଡ଼ି ବଗିଚାରେ ଯାହା ହେଇଥିଲା ପନିପରିବା, ଯିଏ ଯାହା ଥିଲା ଟଙ୍କା ପଇସା ସବୁ ଗୋକୁଳ ମଣ୍ଡଳକୁ ଦେଇଦେଲେ। ଖଲିଲ ରହମାନ ନିଜେ ତିଆରି କରିଥିବା, ନିଜ ହାତରେ ତନ୍ତରେ ବୁଣିଥିବା ଗୋଟେ ଚାଦରଟି ଖଲିଲ ରହମାନକୁ ଦେଲେ। କହିଲେ ଏଇଟି ଠାକୁରଙ୍କୁ ତୁମେ ଅର୍ପଣ କରିଦେବ। ଆଉ ଗୋକୁଳ ମଣ୍ଡଳ ସେ ଚାଦରଟିକୁ ଦେଖି ମନେ ମନେ ଚିନ୍ତା କଲେ ଯେ ଖଲିଲ ରହମାନ ଏଇ ଯେଉଁ ଚାଦରଟିକୁ ବୁଣିଛି, ସେଇଟା ତ ଦେଖିଲା ବେଳକୁ ଏପଟୁ ସେପଟୁ ଦେଖାଯାଉଛି, ଏତେ ନିମ୍ନତର ଚାଦରଟା ଠାକୁର କ'ଣ ଗ୍ରହଣ କରିବେ? ଏଇ ଗୋକୁଳ ମଣ୍ଡଳଙ୍କର ମନ ଭିତରେ ଏଇ ଚିନ୍ତାଧାରା ଥିଲା। ସେ କହିଲେ ଠିକ୍ ଅଛି, ଖଲିଲ ରହମାନ ଯେହେତୁ ଦେଇଛନ୍ତି, ମୁଁ ତାକୁ ଠାକୁରଙ୍କ ପାଖରେ ନିବେଦନ କରିବି। ସେ ଚାଦରଟିକୁ ଧରିଲେ, ସେ ଗ୍ରାମରେ ଯାହା ଯାହା ପନିପରିବା ସେ କଲେକ୍ସନ୍ କରିଥିଲେ ସବୁ ଆଣିଲେ, ପାବନା ହିମାୟତପୁର ପହଞ୍ଚିଲେ, ଆନନ୍ଦ ବଜାର ଗଲେ, ପରିବା ଗୁଡ଼ାକ ସବୁ ଦେଇଦେଲେ ଯାହା ଯାହା କଲେକ୍ସନ୍ କରିଥିଲେ। ତାପରେ ଗଲେ ଠାକୁରଙ୍କୁ ପ୍ରଣାମ କରିବା ପାଇଁ। ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ସେଇ ସମୟରେ ଠାକୁର କହୁଛନ୍ତି, ଆରେ ଗୋକୁଳ, ତୁ ଗୋଟେ କାମ କର, ତୁ ଆନନ୍ଦ ବଜାର ଯିବୁ, ଯା ଖାଇକିନା ଆସିବୁ, ଆସିଲା ପରେ ତୁ ଆସି ମୋ ପାଖରେ ବସିବୁ, ଆଉ ବସିକିନା ମୋ ସହିତ ତୁ ଆଳାପ ଆଲୋଚନା କରିବୁ। ଏଇ କଥାଟି ଯେତେବେଳେ ଶୁଣିଲେ ସେ ଟିକେ ଆନନ୍ଦିତ ହେଇ କହିଲେ ଠିକ୍ ଅଛି, ମୁଁ ପ୍ରଭୁକୁ ପ୍ରଣାମ କରି ସେ ଉଠିକିନା 2-3 ପାଦ ଆଗେଇଛନ୍ତି, ପୁଣି ଠାକୁର ତାଙ୍କୁ ଡାକୁଛନ୍ତି। ଯେତେବେଳେ ପୁଣି ଠାକୁର ତାଙ୍କୁ ଡାକୁଛନ୍ତି, ଏଇ ଗୋକୁଳ ଶୁଣିଲୁ?
ସେତେବେଳେ ଗୋକୁଳ ମଣ୍ଡଳ ସିଏ ଠାକୁରଙ୍କ ପାଖକୁ ପୁନର୍ବାର ଫେରି ଆସି ତାଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କରିକିନା ଯେତେବେଳେ ଆଣ୍ଠୁ ମାଡ଼ିକିନା ବସିଛନ୍ତି, ସେତେବେଳେ ଠାକୁର ପଚାରୁଛନ୍ତି, ଆରେ କୁଷ୍ଟିଆରେ ସମସ୍ତେ କୁଶଳ ମଙ୍ଗଳ ଅଛନ୍ତି ତ? ସେତେବେଳେ ଗୋକୁଳ ମଣ୍ଡଳ କହୁଛନ୍ତି, ଠାକୁର, ଆପଣଙ୍କ ଦୟାରେ, ଆପଣଙ୍କର ଆଶୀର୍ବାଦରେ ସମସ୍ତେ କୁଶଳରେ ଅଛନ୍ତି। ହଉ, ଠିକ୍ ଅଛି, ତୁ ଯିବୁ ଯେ ଆନନ୍ଦ ବଜାରରେ ଖାଇକିନା ଆସିବୁ, ତୁ ମୋ ପାଖରେ ବସିବୁ, ଆଜି ଆଳାପ ଆଲୋଚନା କରିବା। ପୁଣି ଗୋକୁଳ ମଣ୍ଡଳ ଉଠିକିନା ଯାଉଛନ୍ତି। ଉଠିକିନା କିଛି ପାଦ ଆଗେଇଲା ପରେ ପୁଣି ଠାକୁର ଡାକୁଛନ୍ତି, କହୁଛନ୍ତି, ଆରେ ଗୋକୁଳ, ଶୁଣିଲୁ, ଶୁଣିଲୁ। ସେତେବେଳେ ଗୋକୁଳ ମଣ୍ଡଳଙ୍କ ଭିତରେ ଦେହରେ ଶିହରଣ ସୃଷ୍ଟି ହେଇଛି, ଆଖି ଛଳ ଛଳ ହେଇଯାଇଛି, ଆଖିରୁ ଲୁହ ଗଡ଼ିବା ଆରମ୍ଭ ହେଇଯାଇଛି। ସିଏ ଗୋକୁଳ ମଣ୍ଡଳ ଅନୁଭବ କରୁଛନ୍ତି, ଠାକୁର ତ ଅନ୍ତର୍ଯାମୀ, କାଳେ ମୁଁ ଏଇ ଚାଦରଟା ଠାକୁରଙ୍କୁ ଦେଇନାହିଁ, ଏଇ ଯେଉଁ ମୋର ଚାଦର ଭିତରେ ତାକୁ ଲୁଚେଇକିନା ରଖିଛି, ଠାକୁର କ'ଣ ଜାଣିପାରିଲେ? ମୋର ଦେବାର ନ ଦେବାର ଗୋଟେ ଉଦ୍ଦେଶ୍ୟ ଅଛି ଯେ ମୁଁ ଆସିକିନା ଦେଖିଲି ଏଠି ଏତେ ସୁନ୍ଦର ସୁନ୍ଦର ଚାଦର ଠାକୁରଙ୍କୁ ଦେଇଛନ୍ତି, ଯଦି ମୁଁ ଏଇ ନିମ୍ନତର ଚାଦରଟି ଠାକୁରକୁ ଦେଇଦିଏ ବା ଅର୍ପଣ କରେ, ତାହେଲେ ଏଇ ପାଖରେ ଯେଉଁମାନେ ଗୁରୁ ଭାଇମାନେ ବସିଛନ୍ତି ସେମାନେ ମୋତେ ଛି ଛି କରିବେ। କାହିଁକି ଯେ ଏତେ ନିମ୍ନତର ଚାଦର ତୁ ପାଇଲୁ ଆଉ ଠାକୁରଙ୍କୁ ଦେଉଛୁ, ଗୋଟେ ଭଲ ଚାଦର ତୁ ଆଣିକିନା ଦେଇପାରିଲୁ ନାହିଁ। ଏଇ ଜିନିଷଟା ସମସ୍ତ ଗୁରୁ ଭାଇ ଭିତରେ ସଂକ୍ରମିତ ହେଇଯିବ ଆଉ ସମସ୍ତେ ମୋତେ ଖରାପ ଅନୁଭବ କରିବେ। ଏଇ ଚିନ୍ତାଧାରାଟି ଅଛି ଗୋକୁଳ ମଣ୍ଡଳଙ୍କର। ଆଉ ଠାକୁର ଯେତେବେଳେ ତୃତୀୟ ଥର ଡାକିଛନ୍ତି, ଗୋକୁଳ ମଣ୍ଡଳଙ୍କର ଆଖିରେ ଛଳ ଛଳ ହେଇଯାଇଛି। ଠାକୁରଙ୍କ ପାଖରେ ଆସିଛନ୍ତି, ଆଣ୍ଠୁ ମାଡ଼ି ଗାଡ଼ିକିନା ସେ ପ୍ରଣାମ କରିକିନା ମୁଣ୍ଡଟା ତଳ କରିକିନା ବସିଛନ୍ତି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ଗୋକୁଳ, ତୁ ମୁଣ୍ଡଟା ତଳ କରିଛୁ କାହିଁକି? ଯେତେବେଳେ ମୁଣ୍ଡଟା ଟିକେ ଟେକିଛନ୍ତି, ତାଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। ସେତେବେଳେ ଠାକୁର ପଚାରିଛନ୍ତି, ତୁ କାନ୍ଦୁଛୁ କାହିଁକି ଗୋକୁଳ? କହିଲେ, ଠାକୁର ମୋତେ କ୍ଷମା କରିଦିଅନ୍ତୁ, ଠାକୁର ମୋତେ କ୍ଷମା କରିଦିଅନ୍ତୁ। ସେତେବେଳେ ଠାକୁର କହୁଛନ୍ତି, କାହିଁକି ରେ ତୋତେ କ୍ଷମା କରିବି, ତୋର କ'ଣ ଅସୁବିଧା ହେଲା କି? ସେତେବେଳେ କହୁଛନ୍ତି, ଠାକୁର, ଖଲିଲ ରହମାନ ଆପଣଙ୍କୁ ଗୋଟେ ଚାଦରଟା ଦେଇଥିଲା, ଆଉ ସେଇ ଚାଦରଟା ମୁଁ ଯେତେବେଳେ ଆସିଲି ଏଠି ଆପଣଙ୍କୁ ପ୍ରଥମେ ପ୍ରଣାମ କଲି, ଦେଖିଲି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଚାଦର ପଡ଼ିଛି, ଆଉ ଖଲିଲ ରହମାନ ଦେଇଥିବା ଚାଦରଟା ମୁଁ ଅନୁଭବ କଲି ଯେ ବହୁତ ନିମ୍ନତର। ତେଣୁ କ'ଣ କରିଥିଲି, ମୁଁ ତାକୁ ଲୁଚେଇକିନା ରଖିଥିଲି ମୋର ଏଇ ଚାଦର ଭିତରେ, ମୁଁ ତାକୁ ଘରକୁ ନେଇଯିବି ବୋଲିକିନା ରିଟର୍ଣ୍ଣ ଖଲିଲ ରହମାନକୁ ଦେବା ପାଇଁ। ଠାକୁର ସିଧା ଠିଆ ହେଇଗଲେ। ଠିଆ ହେଇକିନା କହୁଛନ୍ତି, ଗୋକୁଳ, ଖଲିଲ ମୋତେ ଚାଦରଟି ଦେଇଛି ଆଉ ତୁ ତାକୁ ନେଇକିନା ଘରକୁ ପଳେଇବୁ ବୋଲି ଭାବିଥିଲୁ? ଦେଖେଇଲୁ, ଦେଖେଇଲୁ, ଚାଦରଟା ଦେଖେଇଲୁ। ଗୋକୁଳ ମଣ୍ଡଳ ସାଙ୍ଗେ ସାଙ୍ଗେ ବାହାର କରିଛନ୍ତି। ବାହାର କରିକିନା ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଇଛନ୍ତି। ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଇଛନ୍ତି, ସେ ସେତେବେଳେ ଶ୍ରୀ ଶ୍ରୀ ଠାକୁର କ'ଣ କରିଛନ୍ତି, ପୁରା ମେଲେଇକିନା ନିଜ ଦେହରେ ଘୋଡ଼େଇଛନ୍ତି। ଦେହରେ ଘୋଡ଼େଇ ହେଇକିନା କହିଛନ୍ତି, ଆରେ ଏତେ ସୁନ୍ଦର ଚାଦର, ଏତେ ମୁଲାୟମ ଚାଦର ମୋ ପାଇଁ ଖଲିଲ ରହମାନ ତିଆରି କରିକିନା ଶ୍ରଦ୍ଧା ସହକାରେ ପଠେଇଛି, ଆଉ ତୁ ତାକୁ ଘରକୁ ନେଇଯିବୁ ବୋଲି ଭାବିଥିଲୁ? ଗୋକୁଳ ମଣ୍ଡଳ ଭ ଭ ହେଇକରି କାନ୍ଦିଛନ୍ତି, ଠାକୁର ମୋତେ କ୍ଷମା କରିଦିଅ, ଠାକୁର ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି ଠାକୁର। ତାପରେ କିଛି ଦିନ ପରେ ଦେଖାଗଲା ସେଇ ଖଲିଲ ରହମାନଙ୍କର ଦୁଃଖ ଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଉଚ୍ଚ ଅଧିକାରୀ, ପଦାଧିକାରୀ, ସେ ଗୋଟେ ଅଫିସର ହେଇଛନ୍ତି। ତାହେଲେ ଚିନ୍ତା କରନ୍ତୁ ନା, ଭଲ ପାଇବାଟା କିଭଳି। ଆମ ଜୀବନରେ ସବୁବେଳେ ଆଶା ଥାଏ। କାହା ପାଇଁ ଆଶା ଥାଏ? ପରିବାର ପାଇଁ। ମୋ ଛୁଆଟା ଟିକେ ଭଲ ପଢ଼ନ୍ତା, ମୋ ସ୍ୱାମୀଟା ଟିକେ ସୁସ୍ଥ ରୁହନ୍ତା, ମୋର ପଡ଼ା ପଡ଼ୋଶୀଙ୍କୁ ନେଇକିନା ମୁଁ ଟିକେ ଭଲରେ ରୁହନ୍ତି, ମୋର ଆଶା ଅଛି। କିନ୍ତୁ ଏଇ ଆଶାଟା ପୂରଣ କେତେବେଳେ ହେବ? ତାଙ୍କର ବିଧିବିଧାନ ପାଳନ କଲେ ସିନା ହେବ। ସେଇଥିପାଇଁ ତ ଯେତେବେଳେ ଆମେ ସତ୍ୟାନୁସରଣ ପଢ଼ୁ, ସେତେବେଳେ ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତବାଣୀ ଠାକୁର ମନା କରିଦେଇଛନ୍ତି। କିନ୍ତୁ ଯେତେବେଳେ ସ୍ୱସ୍ତୟିନୀ ମନ୍ତ୍ରଟା ପାଠ କରୁ, ସେଇ ସମୟରେ ସବୁ ମାଗି ନେଉ, ଅର୍ଥ ବି ମାନୁ, ମାଗ ବି ମାନ ବି ମାନୁ, ମାଗି ନେଉ, ସବୁ କିଛି ମାଗି ନେଉ ସେଇ ସ୍ୱସ୍ତୟିନୀ ମନ୍ତ୍ରରେ। ତେଣୁ ତ ଯେତେବେଳେ ସ୍ୱସ୍ତୟିନୀ ବ୍ରତଟି ଆମେ ପ୍ରତ୍ୟେକଟି କଣ୍ଟାଏ କଣ୍ଟାଏ ପାଳନ କରୁ, ସେତେବେଳେ ଆମର ଶରୀର, ମନ, ଚିନ୍ତନ ସବୁ ପବିତ୍ର ହେଇଯାଏ। ଆଉ ତାଙ୍କର ଯଦି କର୍ମଟି ସେତେବେଳେ ଠିକ୍ ଠିକ୍ ହେଇଯାଏ, ତାହେଲେ ଆମ ଜୀବନଟା ବି ଠିକ୍ ଠିକ୍ ଉନ୍ନତି ପଥରେ ଚାଲିଯାଏ। ସେଇଥିପାଇଁ ତ ଆମେ ପରମ ପିତାଙ୍କୁ ଧରିଛୁ। ଏ ଜୀବନ କାହିଁକି, ଜନ୍ମ ଜନ୍ମାନ୍ତର ତାଙ୍କର ପାଦ ତଳେ ଆମେ ରହିବା। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଆମକୁ ଦୟା ଦେଇ ଦେଖେଇକିନା ଧରା ଦେଇଛନ୍ତି। ଆମେ ତାଙ୍କୁ ଧରିନି, ସିଏ ଆମକୁ ଧରିଛନ୍ତି। ଆମେ ତାଙ୍କର କର୍ମ କରୁନୁ, ସିଏ ତାଙ୍କ ଦ୍ୱାରା ତାଙ୍କ କର୍ମ ସିଏ ଆମ ଦ୍ୱାରା କରେଇ ନେଇଯାଉଛନ୍ତି। ଆମେ ଭାବୁ ମନ୍ଦିରରେ ଆମେ କାମ କରୁଛେ ବା ଗୋଟେ ମନ୍ଦିର ତିଆରି କରୁଛେ। ନା, ସିଏ ଆମକୁ କରାଉଛନ୍ତି ମନ୍ଦିର କାମ। କାହିଁକି? ଆମର ପୂର୍ବ ଜନ୍ମର ରିଷ୍ଟ ଖଣ୍ଡନ ହେବା ପାଇଁ। ଆଉ ଏଇ ଯେଉଁ ଆମେ କାମ ଭିତରେ, ତାଙ୍କର ବ୍ରତି ଭିତରେ ପୂର୍ବ ଜନ୍ମର କର୍ମଫଳ ଏଇ ଜନ୍ମର କର୍ମଫଳ ଖଣ୍ଡନ ହେବ, ତାହେଲେ ଯାଇକରି ଆର ଜନ୍ମରେ ଆମେ ନିଟ୍ ଆଣ୍ଡ କ୍ଲିନ୍ ଗୋଟେ ଜନ୍ମ ଗ୍ରହଣ କରିବା। ସେଇଭଳିଆ ଜଣେ ଭକ୍ତଙ୍କର ମୁଁ ଆଲୋଚନା କରିବି, ଯିଏକି ନନୀ ଗୋପାଳ ଦେ। ନନୀ ଗୋପାଳ ଦେଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। 1992 ମସିହାରେ ତାଙ୍କର ଦେହତ୍ୟାଗ ହେଇଥିଲା। ଯେଉଁମାନେ ତା ପୂର୍ବରୁ ଦୀକ୍ଷା ନେଇଛନ୍ତି, ସେମାନେ ସମସ୍ତେ ନନୀ ଗୋପାଳ ଦେଙ୍କୁ ଫିଲାନ୍ତର ଅଫିସରେ ଦେଖିଛନ୍ତି। ନନୀ ଗୋପାଳ ଦେଙ୍କର ଜନ୍ମ ହେଇଥିଲା 1900 ମସିହାରେ। ତାଙ୍କର ଘର ଥିଲା ପିତାଙ୍କ ନାମ ଥିଲା କାଳୀଚରଣ ଦେ ଏବଂ ମନମୋହନ ସିଂ ତାଙ୍କ ଗ୍ରାମ, ସେଇଠିରେ ଜନ୍ମଗ୍ରହଣ କରିଥିଲେ। କାଳୀଚରଣ ଦେଙ୍କର ଆଠଟି ସନ୍ତାନ। ଆଠଟି ସନ୍ତାନ ଭିତରେ ନନୀଗୋପାଳ ଦେ ହେଉଛନ୍ତି ଷଷ୍ଠ ସନ୍ତାନ। ଦିନକୁ ଦିନ ବଡ଼ ହେଲେ। ବଡ଼ ହେବା ସହିତ ସହିତ ତାଙ୍କର ଜ୍ଞାନ, ବିବେକ, ବୁଦ୍ଧି ହେଲା। ସେହି ସମୟରେ ଇଂରେଜ ଶାସନ ଚାଲିଥାଏ 1900 ମସିହାରେ। ସେ ଯେତେବେଳେ ସେ ବଡ଼ ହେଲେ ଦିନକୁ ଦିନ, ସେହି ସମୟରେ ସ୍ୱରାଜ ଆନ୍ଦୋଳନ ଚାଲିଥାଏ। ସ୍ୱରାଜ ଆନ୍ଦୋଳନ ନାଁରେ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ଭଲ କାମ କରୁଥାନ୍ତି, କିଛି ଲୋକ ଦୁର୍ବୃତ୍ତ ଲୋକ ଲୁଟତରାଜ, ଦଙ୍ଗା, ବମ୍ ବ୍ଲାଷ୍ଟିଂ ଏଇଭଳିଆ ବି ମଧ୍ୟ ସ୍ୱରାଜ ଆନ୍ଦୋଳନ ନାଁରେ କରୁଥାନ୍ତି। ନନୀଗୋପାଳ ଦେ ସେଇ ଖରାପ ପ୍ରବୃତ୍ତିର ଲୋକମାନଙ୍କ ସହିତ ମିଶିଗଲେ। ପିଲାମାନଙ୍କ ସହିତ ମିଶି ସେ ସେଇଭଳିଆ ଦଙ୍ଗା କଲେ, ଲୁଟତରାଜ କଲେ, ଟ୍ରେନ୍ ଡକାୟତ କଲେ, ବମ୍ ବ୍ଲାଷ୍ଟିଂ କଲେ। ଏଇଭଳିଆ ସବୁ ଖରାପ ଜିନିଷରେ ସେ ପ୍ରବୃତ୍ତିରେ ସିଏ ପଶିଯାଇ ଏଇଭଳିଆ ସବୁ କାମ କଲେ। ଦିନକର କଥା, ହଠାତ୍ ଏଇଭଳିଆ ଟ୍ରେନ୍ ଲୁଟ୍ ସମୟରେ ସିଏ ଟ୍ରିଗେଟ୍ ସାହେବଙ୍କ ହାତରେ ଧରା ପଡ଼ିଲେ। ଟ୍ରିଗେଟ୍ ସାହେବ ହେଉଛନ୍ତି ସେ ସମୟର ଏଭଳିଆ ତାଙ୍କର ଗୋଟେ ନେଟୱାର୍କ ଥିଲା, ଓଡ଼ିଶା, ବିହାର, ବେଙ୍ଗଲର ଲୋକମାନେ ତାକୁ ଡରୁଥିଲେ। ସେ ସମୟରେ ବାଘା ଯତୀନର କଥା ଆମେ ସମସ୍ତେ ଜାଣିଛନ୍ତି। ଟ୍ରିଗେଟ୍ ସାହେବ ହେଉଛନ୍ତି ବାଘା ଯତୀନକୁ ଧରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଜାଣିଛନ୍ତି ବାଘା ଯତୀନଙ୍କର ମୃତ୍ୟୁବରଣ ହେଇଥିଲା। ତ ସେଇଭଳିଆ ଦୁର୍ଦାନ୍ତ ଇଂରେଜ ଶାସନର ଯେ ଜଣେ ଥିଲେ ଟ୍ରିଗେଟ୍ ସାହେବ, ଯିଏକି ତାଙ୍କର ଦବଦବା ଏଭଳିଆ ଥିଲା ଯେ ତାଙ୍କୁ ସମସ୍ତ ବ୍ୟକ୍ତି ଡରୁଥିଲେ ଆଉ ତାଙ୍କ ହାତରେ ଯିଏ ଧରା ପଡ଼ୁଥିଲା ସେ ମୃତ୍ୟୁ ହେଉଥିଲା। ଆଉ ସେଇଭଳିଆ ଲୋକଙ୍କ ହାତରେ ଧରା ପଡ଼ିଲେ ନନୀଗୋପାଳ ଦେ। ତାଙ୍କୁ ଘୋଷାରି ଘୋଷାରି ମାରି ମାରି ନେଇକିନା ଗଲେ ଏବଂ ତାଙ୍କ ଭଉଣୀକୁ ମଧ୍ୟ ସେ ନନୀଗୋପାଳ ଦେଙ୍କୁ ଘୋଷାଡ଼ି ଘୋଷାଡ଼ି ମାରି ମାରି ନେଲେ ଜେଲକୁ। ନନୀଗୋପାଳ ଦେଙ୍କୁ ହାଜତରେ ରଖିଲେ ରାତି ସାରା। ରାତି 12ଟା ହେଇଛି, ନନୀଗୋପାଳ ଦେ ଏତେ କଷ୍ଟ ଅନୁଭବ କରୁଥାନ୍ତି। ଏଇ କଷ୍ଟ ଭିତରେ ତାଙ୍କ ମନ ଭିତରେ ଚିନ୍ତା ହେଲା, ମୁଁ ଜେଲ୍ ତଡ଼ି ଭାଙ୍ଗି ପଳେଇବି। ଆଉ ସେ କ'ଣ କଲେ? ରାତିରେ ତାଙ୍କର ସହଯୋଗୀମାନଙ୍କର ଇନଫର୍ମେସନରେ ସେ ଜେଲରେ ବମ୍ ବ୍ଲାଷ୍ଟିଂ କରିକିନା ଜେଲ୍ ତଡ଼ି ଭାଙ୍ଗି ପଳେଇଲେ। ଯେତେବେଳେ ଜେଲ୍ ତଡ଼ି ଭାଙ୍ଗି ପଳେଇଲେ ନନୀଗୋପାଳ ଦେ, ତାଙ୍କ ଭିତରେ ଗୋଟେ ଭୟ ଥାଏ, ଯଦି ମୁଁ ଇଂରେଜ ହାତରେ ଧରା ପଡ଼େ ତାହେଲେ ମୋତେ ଗୁଳି କରି ସେମାନେ ମାରିଦେବେ, ଆଉ ଟ୍ରିଗେଟ୍ ସାହେବ ଯଦି ଧରା ଦେଇ ପଡ଼େ ତାହେଲେ ତ ମୋର ଆଉ ତ୍ରାହି ନାହିଁ। ତେଣୁ ସିଏ କ'ଣ କଲେ? ଜଙ୍ଗଲ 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 ରହି ଲୁଚି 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 ଏଇଭଳିଆ କିଛି ଦିନ ରହିଲେ। କିଛି ଦିନ ପରେ ସାହାବାଜପୁର ତାଙ୍କ ଭଉଣୀଙ୍କ ଘର, ଆଉ ତାଙ୍କ ଭେଣେଇଙ୍କ ନାମ ହେଉଛି ଶଶାଙ୍କ ଶେଖର ଦେ, ସେ ତାଙ୍କ ଘରକୁ ଯାଇ ପହଞ୍ଚିଲେ। ସେଇ ବାଂଲାଦେଶ, ଆଜି ଯେଉଁଟା ବାଂଲାଦେଶ, ଭାରତ ଥିଲା, ତ ସେଇଠି ଯାଇକିନା ପହଞ୍ଚିଲେ। ଯେତେବେଳେ ତାଙ୍କ ଭେଣେଇଙ୍କ ଘରେ ପହଞ୍ଚିଲେ, ଶଶାଙ୍କ ଦେଙ୍କ ଘରେ, ସେତେବେଳେ ଦିନ ହେଇଥାଏ। ସନ୍ଧ୍ୟାବେଳେ ତାଙ୍କ ଭେଣେଇ ଆସିଲେ, ଦେଖିଲେ ଶାଳକକୁ, ଦେଖି ବହୁତ ବିରକ୍ତ ହେଲେ। ସେତେବେଳେ ତାଙ୍କୁ ବହୁତ ଗାଳି ଦେଲେ, କହିଲେ, ତୁମେ ଯେଉଁ କାମ କରୁଛ, ତୁମର ଶେଷ ଜୀବନ ହେଉଛି ମୃତ୍ୟୁ, ତା ଛଡ଼ା ଆଉ କିଛି ବାଟ ନାହିଁ। ଆଉ ଶଶାଙ୍କ ମୋହନ 2 ବର୍ଷ ହେଲା ଠାକୁରଙ୍କର ଦୀକ୍ଷା ନେଇଥାନ୍ତି। ଆଉ ସେତେବେଳେ ଯାହାକୁ ଦୀକ୍ଷା ଦିଆଯାଉଥିଲା ସେମାନେ ବହୁତ ନିଷ୍ଠାବାନ ଥିଲେ, ତାଙ୍କୁ ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ଦୀକ୍ଷା ଦିଆହେଉଥିଲା। ଆଉ ସେଇ ଗ୍ରାମରେ ସିଏ ହିଁ ଜଣେ ଦୀକ୍ଷିତ। ଆଉ ସେଇ ସାହବାଜପୁରରେ ତାଙ୍କୁ ବହୁତ ମାନନ୍ତି ଶଶାଙ୍କ ଶେଖର ଦେଙ୍କୁ। ତ ସେ ଯେତେବେଳେ ତାଙ୍କ ଭେଣେଇ ତାଙ୍କୁ ବୁଝେଇଲେ, ବୁଝେଇ ବୁଝେଇ ଶେଷରେ ତାଙ୍କୁ କହିଲେ, ଠିକ୍ ଅଛି, କାଲି ସକାଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଯିବା, ତୁ ତାଙ୍କର ଦୀକ୍ଷା ନେବୁ, ତାଙ୍କର ଶରଣାର୍ଥୀ ହେବୁ, ଆଉ ତୁ କେବେ ବି ଖରାପ କାମ କରିବୁ ନାହିଁ। ଏଇ କଥା ତାଙ୍କ ଭେଣେଇ ଶଶାଙ୍କ ମୋହନ ସେ ନନୀଗୋପାଳ ଦେଙ୍କୁ କହିଲେ। ସେ ମାନିଲେ। ମାନିଲା ପରେ ସେ ଗଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯେତେବେଳେ ଗଲେ, ତାଙ୍କୁ ପ୍ରଣାମ କଲେ। ପ୍ରଣାମ କଲା ପରେ ଶଶାଙ୍କ ଶେଖର ସେ ପ୍ରତ୍ୟେକଟି ବିବରଣୀ ସେ ନନୀଗୋପାଳ ଦେଙ୍କ ବିଷୟରେ ଠାକୁରଙ୍କୁ କହିଲେ। କହିଲା ପରେ ଶ୍ରୀ ଶ୍ରୀ ଠାକୁର ଅନନ୍ତନାଥ ରାୟଙ୍କୁ କହିଲେ ଯେ ତାଙ୍କୁ ଦୀକ୍ଷା ଦେଇଦିଅ। ସେପଟେ ଶ୍ରୀ ଶ୍ରୀ ଠାକୁର ନନୀଗୋପାଳ ଦେଙ୍କୁ ଦୀକ୍ଷା ପାଇଁ ପଠେଇଲେ, ଆଉ ଏପଟେ ଶ୍ରୀ ଶ୍ରୀ ଠାକୁର ସେଇଠିକାର ଜିଲ୍ଲା ମାଜିଷ୍ଟ୍ରେଟକୁ ଇନଫର୍ମେସନ୍ ଦେଲେ ଯେ କହିଲେ, ସ୍ୱଦେଶୀ ଜଣେ ଆତଙ୍କବାଦୀ ଆମ ଆଶ୍ରମ ଭିତରକୁ ପ୍ରବେଶ କରିଯାଇଛି, ତାକୁ ଆପଣ ଆରେଷ୍ଟ କରନ୍ତୁ। ସେଇଠିକାର ଜିଲ୍ଲା ମାଜିଷ୍ଟ୍ରେଟ୍ କିଛି ସିଭିଲ ଡ୍ରେସ୍ର ପୁଲିସକୁ ଆଣି, 100 ଜଣ ସିଭିଲ ଡ୍ରେସ୍ ପୁଲିସକୁ ଆଣି ସେଇ ଆଶ୍ରମକୁ ଘେର କଲେ। ଯେତେବେଳେ ସେଇ ଆଶ୍ରମକୁ ଘେର କଲେ ଚାରିଆଡ଼େ, ସେଇ ଭିତରୁ ଜଣେ ଗୁରୁ ଭାଇ କହିଲେ ଯେ ନନୀଗୋପାଳ ଦେ ସେଇ କୁଡ଼ିଆ ଘରେ ସେ ଦୀକ୍ଷା ଗ୍ରହଣ କରୁଛନ୍ତି, ତାଙ୍କୁ ଆପଣ ଆରେଷ୍ଟ କରନ୍ତୁ। ଜିଲ୍ଲା ମାଜିଷ୍ଟ୍ରେଟ୍ ଯାଇ ତାଙ୍କୁ ଆରେଷ୍ଟ କଲେ। ଯେତେବେଳେ ନନୀଗୋପାଳ ଦେଙ୍କୁ ଆରେଷ୍ଟ କଲେ, ତାଙ୍କ ଭିତରେ ବହୁତ କ୍ରୋଧ କହିଲେ। ଆଉ ସେତେବେଳେ ଶଶାଙ୍କ ଶେଖର ଦେ ସେ ତାଙ୍କର ଚିନ୍ତା କରୁଛନ୍ତି, ଶଶାଙ୍କ ମୋହନ ସେ ଚିନ୍ତା କରୁଛନ୍ତି ଯେ ମୋ ଶାଳକକୁ ଏଇଠି ବଞ୍ଚେଇବା ପାଇଁ ଆଣିଥିଲି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, ଆଉ ଶ୍ରୀ ଶ୍ରୀ ଠାକୁର ମୋ ଶାଳକକୁ ଧରା କରାଇଦେଲେ। ତାଙ୍କ ମନ ଭିତରେ ଏଇଟା ଚିନ୍ତା ପଶିଯାଇଛି। ଆଉ ସେପଟେ ନନୀଗୋପାଳ ଦେ କ୍ରୋଧାନ୍ୱିତ ହୋଇଯାଇଛନ୍ତି। ଯେତେବେଳେ ତାଙ୍କୁ ହ୍ୟାଣ୍ଡକପ୍ ନେଇ ସେ ଠାକୁରଙ୍କ ସାମ୍ନାରେ ଯାଉଛନ୍ତି, ସେତେବେଳେ ଆଙ୍ଗୁଳି ଦେଖାଇ ନନୀଗୋପାଳ ଦେ କହୁଛନ୍ତି, ମୁଁ ଯଦି ଜାଣିଥାନ୍ତି ଆରେଷ୍ଟ ହେବା ପାଇଁ, ତାହେଲେ ମୁଁ ତୁମକୁ ଆଗରେ ସୁଟ୍ କରି ମାରି ଦେଇଥାନ୍ତି। ଠାକୁରଙ୍କୁ ଆଙ୍ଗୁଳି ଦେଖେଇ କରି ଏଭଳିଆ କହିଲେ। ସେତେବେଳେ ଶ୍ରୀ ଶ୍ରୀ ଠାକୁର ନରମ ଭାବରେ କହିଲେ, ତୁ ଜେଲ୍ ଯା, ଜେଲରୁ ତୁ ଯେତେବେଳେ ଆସିବୁ, ସେତେବେଳେ ତୁ ଶାନ୍ତ ହେଇଯିବୁ, ତୋର ସେତେବେଳେ ପରିବର୍ତ୍ତନ ହେଇଯିବ। ଏଇ କଥାଟି ଯେତେବେଳେ ଶୁଣିଲେ, ସେତେବେଳେ ନନୀ ଗୋପାଳ ଦେଙ୍କର ଆଖିରୁ ଲୁହ ଆସିଯାଇଛି। କହୁଛନ୍ତି, ମୁଁ ଆଉ ଫେରିବି ନାହିଁ। ଏଇ ଯେଉଁ ଧରା ପଡ଼ିଛି ମୋର, ମୋତେ ଗୁଳି କରି ମାରିଦେବେ, ନହେଲେ ମୋର ଫାଶୀ ଦଣ୍ଡ ହେବ, ତା ଛଡ଼ା ଆଉ କିଛି ନାହିଁ। ଏଇ କଥାଟି ନନୀ ଗୋପାଳ ଦେ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ ଏବଂ ଗଲେ। ତାଙ୍କୁ ନେଇ କଲିକତାର ଏୟାରପୋର୍ଟ ଦମଦମ ପାଖରେ ଗୋଟିଏ ଜେଲଖାନା ଅଛି, ସେଇଠିରେ ରଖିଲେ। ତାଙ୍କର ବିଚାର ହେଲା। 2 ମାସ ପରେ ତାଙ୍କୁ ଆଜୀବନ କାରାଦଣ୍ଡ ହେଲା। କିଛି ଦିନ ପରେ ଏଇଭଳିଆ ବିତି ଯାଇଛି। ଶ୍ରୀ ଶ୍ରୀ ଠାକୁର ସିଏ ଚିନ୍ତା କରୁଛନ୍ତି। ଚିନ୍ତା କରୁ କରୁ ଏଇଭଳିଆ ବସିଛନ୍ତି। ସେଇ ସମୟରେ ଚିନ୍ତା କରୁ କରୁ ଯେତେବେଳେ ବସିଛନ୍ତି, ହଠାତ୍ ତାଙ୍କ ମନ ଭିତରେ ଗୋଟେ ଜାଗ୍ରତ ହେଲା ଯେ ତାଙ୍କୁ କେମିତି ମୁକୁଳାଯିବ। ସେତେବେଳେ ଭୋଳାନାଥ ଦେଙ୍କୁ ଡାକିଲେ। ଭୋଳାନାଥ ଦେଙ୍କୁ ଡାକି କହିଲେ ଯେ ଭୋଳାନାଥ, ତୁମେ ଗୋଟେ କାମ କର, ତୁମେ ଯାଅ, ନନୀ ଗୋପାଳ ଦେଙ୍କୁ ଉଦ୍ଧାର କରି ଆଣ, ତାଙ୍କୁ ଯେମିତି ଗିଲା ହେଲେ ବଞ୍ଚେଇ କରି ଆଣ। ଫିଲାନ୍ତର ଅଫିସରୁ ଯାହା ପଇସା ଦରକାର ତୁମେ ନେଇକିନା ଯାଅ, ଆଉ ତାଙ୍କୁ ତୁମେ ବଞ୍ଚେଇକିନା ଆଣ। ଏଇ କଥାଟି ଯେତେବେଳେ କହିଲେ, ସେତେବେଳେ ସିଏ କ'ଣ କଲେ? ସେ ଠାକୁରଙ୍କର ନିର୍ଦ୍ଦେଶ ଅଛି, ତେଣୁ ସେ ତ ପରମ ପୁରୁଷ ପୁରୁଷୋତ୍ତମଙ୍କର ଏହା ହିଁ ଲୀଳା। ତେଣୁ ସେ ତାଙ୍କର କଥାଟି ମାନିଲେ। ମାନିକିନା ତାଙ୍କ ମନ ଭିତରେ କିନ୍ତୁ ଗୋଟେ ଜାଗ୍ରତ ଥାଏ ଯେ ଭୋଳାନାଥ ଦା ସେ ଚିନ୍ତା କରୁଛନ୍ତି ଯେ ଯାହାକୁ ଆଜୀବନ କାରାଦଣ୍ଡ ହେଇଛି, ତାକୁ ମୁଁ ମୁକୁଳେଇବି କେମିତି? ତାଙ୍କ ମନ ଭିତରେ ଏଇଟା ଚିନ୍ତା ଥାଏ। ଆଉ ଫିଲାନ୍ଥର ଅଫିସରୁ ପଇସା ନେଇ ସିଏ ଗଲେ କଲିକତା। କଲିକତାରେ ସେ ସମୟରେ ସୂର୍ଯ୍ୟସେନ ମନ୍ଦିର ପାଖରେ ଗୋଟିଏ ସତ୍ସଙ୍ଗ ଭଡ଼ାଟିଆ ଘର ନେଇଥାଏ। ଆଉ ସେଇ ଭଡ଼ାଟିଆ ଘରରେ ଯେଉଁ ଗୁରୁ ଭାଇମାନେ ବା ଯେଉଁ କର୍ମୀମାନେ ଆସନ୍ତି, ସେଇଠିରେ କିଛି ଦିନ ରୁହନ୍ତି, ଠାକୁରଙ୍କର କାମ କରନ୍ତି, ପୁଣି ପଳେଇ ଯାଆନ୍ତି। ତ ସେଇ ଭୋଳାନାଥ ଦେ ସିଏ ସନ୍ଧ୍ୟାବେଳେ ପହଞ୍ଚିଛନ୍ତି ସୂର୍ଯ୍ୟସେନ ମନ୍ଦିର ପାଖରେ ଯେଉଁ ସେଇ ସତ୍ସଙ୍ଗର ଗୋଟେ ରୁମ୍ ଥାଏ, ସେଇଠି ଯାଇ ପହଞ୍ଚିଛନ୍ତି। ସନ୍ଧ୍ୟାବେଳେ ବସି ସିଏ ଖାଇନାହାନ୍ତି, ପିଇନାହାନ୍ତି। ତାଙ୍କ ମନ ଭିତରେ ଗୋଟେ ହିଁ ଚିନ୍ତା ଥାଏ ଯେ ମୁଁ କେମିତି ନନୀଗୋପାଳ ଦେଙ୍କୁ ମୁଁ ବଞ୍ଚେଇବି। ଏଇ ଚିନ୍ତାଟି ଯେତେବେଳେ ଥାଏ, ସେ ସେଇ ଚିନ୍ତା କରୁ କରୁ ହଠାତ୍ ସେ ଠାକୁରଙ୍କର ନାମ କରିବା ପାଇଁ ଲାଗି ପଡ଼ିଲେ। ଏଇ ନାମ କରୁ କରୁ ଖାଇବା ପିଇବା ଭୁଲିଗଲେ, ସମୟକୁ ଭୁଲିଗଲେ। ଏଇଭଳିଆ ରାତି 12ଟା ହେଇଯାଇଛି। ହଠାତ୍ ଦେଖାଯାଇଛି ଯେ ଏଭଳିଆ ଗୋଟେ ଝଡ଼ ଆସିଛି, ଯେଉଁ ଝଡ଼ରେ ସେଇଠିକାର କଲିକତାର ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ଉଡ଼ିଯାଇଛି ଏବଂ ଘର ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଭାଙ୍ଗି ଯାଇଛି, ଆଉ ଚାଳ ଘର ଗୁଡ଼ାକ ହାଫ୍ କିଲୋମିଟର ଭିତରେ ଉଡ଼ି ଉଡ଼ି ପଡ଼ିଯାଇଛି। ଏଇଭଳିଆ ଯେଉଁ ଭୀଷଣ ଭାବରେ ଯେଉଁ ତାଙ୍କର ଘୂର୍ଣ୍ଣି ବାତ୍ୟା ଆସିଛି, ସେଇ ସମୟରେ ସେଇ ଜେଲଖାନାର ସେଇ ପାଚେରୀଟା ମଧ୍ୟ ଭାଙ୍ଗି ଯାଇଛି। ଆଉ ସେଇ ସମୟରେ ରେଡ଼ିଓରେ ଏଲାଉନ୍ସ ହେଇଯାଇଛି, ରେଡ଼ିଓରେ ମେସେଜ ସବୁଆଡ଼େ ପ୍ରସାରିତ ହେଇଯାଇଛି ଯେ ଜେଲଖାନାରେ, ଏୟାରପୋର୍ଟ ଦମଦମ ପାଖରେ ଯେଉଁ ଜେଲଖାନାଟା ଅଛି କଲିକତାରେ, ଯେଉଁ ଯେଉଁ କଏଦୀମାନେ ଅଛନ୍ତି, ତାଙ୍କର ପରିବାର ବର୍ଗ ଆସି ତାଙ୍କୁ ନେଇଯାଆନ୍ତୁ। ଆଉ ସେଇ ସମୟରେ ବିଧିବିଧାନ ବା ନିୟମ ସରକାର ଇଏ ଇଂରେଜ ସରକାରଙ୍କର ଥିଲା ଯେ ଯେତେବେଳେ କୌଣସି ପ୍ରକାରର ଯଦି ଦୈବୀ ଦୁର୍ବିପାକ ହୁଏ, ତେଣୁ ଏଇ ଯେଉଁ କଏଦୀମାନେ ଆଜୀବନ କାରାଦଣ୍ଡ ହୁଅନ୍ତୁ ବା ଫାଶୀ ଦଣ୍ଡ ହୁଅନ୍ତୁ ନା କାହିଁକି, ତାଙ୍କୁ ନିର୍ଦ୍ଦୋଷରେ ଖୁଲାସ କରି ଦିଆଯିବ। ଏଇ ନିୟମଟା ସେତେବେଳେ ଇଂରେଜ ସରକାରଙ୍କର ବି ଥିଲା। ତ ସେଇ ଯେତେବେଳେ ଦୈବୀ ଦୁର୍ବିପାକ ହେଲା ବା ସେଇ ପାଚେରୀଟା ଭାଙ୍ଗିଗଲା, ବହୁତ ଲୋକ ସଂଖ୍ୟା ମୃତ୍ୟୁବରଣ କଲେ ସେଇ ଝଡ଼ରେ। ତ ସେଇ ସମୟରେ ଯେ ରେଡ଼ିଓରେ ଆଲାଉନ୍ସ ହେଇଗଲା, ଯାହାର ପରିବାର ବର୍ଗମାନେ ସବୁ ଆସି ନିଜ ନିଜର ନିଜ କଏଦୀମାନଙ୍କୁ ନେଇଯାଆନ୍ତୁ ବୋଲିକିନା। ତ ଭୋଲାନାଥ ଦା ଯେ ତାଙ୍କ ପାଖରେ ତ ରେଡ଼ିଓ ନାହିଁ, କିଛି ନାହିଁ। ସେ ସେଇ ଝଡ଼ ବର୍ଷାରେ ଚିନ୍ତା କରୁ କରୁ ସେ ରାତିରେ ହିଁ ସେ ଚାଲିଲେ ସେଇ ଜେଲଖାନା ଆଡ଼କୁ। ଯାଉ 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 ରାତି, ଅନ୍ଧାର ରାତି, ସେ ଯାଉଛନ୍ତି। ସକାଳ ଭୋର ଭୋର ଯେତେବେଳେ ହେଇଛନ୍ତି, ସେ ଦେଖୁଛନ୍ତି ନନୀ ଗୋପାଳ ଦେ ଗୋଟେ ଗଛ ମୂଳରେ ବସିଛନ୍ତି। ସେତେବେଳେ ଯାଇ ତାଙ୍କୁ କହୁଛନ୍ତି, ନନୀ, ଶ୍ରୀ ଠାକୁର ତୁମକୁ ଡାକୁଛନ୍ତି, ଚାଲ ପାବନା। ଏତିକି ହିଁ କହିଛନ୍ତି, ଆଉ କିଛି କହିନାହାନ୍ତି। ଆଉ ନନୀ ଗୋପାଳ ଦେବୀ କୌଣସି ଉତ୍ତର ଦେଇନାହାନ୍ତି। ଭୋଲାନାଥ ଦାଙ୍କ ସହିତ ସିଏ ଆସିଛନ୍ତି ପାବନା ହିମାୟତପୁରକୁ। ଯେତେବେଳେ ପାବନା ହିମାୟତପୁରକୁ ଆସିଛନ୍ତି, ଠାକୁରକୁ ପ୍ରଣାମ କରିଛନ୍ତି, ସେତେବେଳେ ପଠାଇଛନ୍ତି ମାତା ମନମୋହିନୀ ଦେବୀ ପାଖକୁ, ଯାଅ, ସେଠି ତୁମେ କିଛି ଆନନ୍ଦ ବଜାର ପ୍ରସାଦ ସେବନ କରିବ। ଆଉ ସେ ସମୟରେ ଆଶ୍ରମର ଅବସ୍ଥା ଏଭଳିଆ ଥିଲା ଯେ ଗୋଟେ ଓଳି ଖାଇବା ପାଇଁ ଦିଆହେଉଥିଲା ଦିନ 3ଟା ବେଳେ, ଆଉ ରାତିରେ ବି ନୁହେଁ କି ସକାଳେ ବି ନୁହେଁ। ମାତା ମନମୋହିନୀ ଦେବୀ କିଛି ପରିବା, କିଛି ଡାଲି ଜାତୀୟ ଚାଉଳକୁ ସେ ଖିଚୁଡ଼ି ଭଳିଆ ତିଆରି କରୁଥିଲେ, ଆଉ ବଡ଼ ବଡ଼ ଗୁଲା ତିଆରି କରୁଥିଲେ, ଆଉ ଗୁଲା ଗୋଟେ ଗୋଟେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧରେଇ ଦେଉଥିଲେ। ଆଉ ସେଇ ଜିନିଷଟି ଖାଇ ସେ ଗୋଟେ ଟାଇମ୍ ଖାଇ ସମସ୍ତେ ରହୁଥିଲେ। ଆଉ ଆଶ୍ରମବାସୀମାନେ ତାଙ୍କର କାମ ଥିଲା ଦିନ ସାରା ଯିବେ ଇଟା ଭାଟାକୁ କାମ କରିବେ, ସେଇଠୁ ଯାହା ରୋଜଗାର କରିବେ ଆଶ୍ରମକୁ ତାହା ଦେବେ। ଏଇଟା ହେଉଛି ଆଶ୍ରମବାସୀଙ୍କର କାମ ଥିଲା ପ୍ରତ୍ୟେକ ଦିନ। ତ ନନୀ ଗୋପାଳ ଦେ ସେ ଗୋଟେ ବଡ଼ ଗଲା ସେ ଖାଇ ତାଙ୍କୁ ସନ୍ତୁଷ୍ଟ ଲାଗିଲା ନାହିଁ। ଏଇଭଳିଆ 5-6 ଦିନ ଲାଗିଲା, ତାଙ୍କୁ ବିତୃଷ୍ଣ ଭାବ ଲାଗିଲା। କହିଲେ, ଏଇ ଆଶ୍ରମରେ ରହି ଏଇ ଭୋକ ଶୋଷରେ ରହିବା ମୋ ପକ୍ଷରେ ସମ୍ଭବ ନାହିଁ। ସେ ଚିନ୍ତା କଲେ ମନେ ମନେ ଯେ ମୁଁ ରାତିରେ ଏଇଠୁ ପଳେଇବି, ଫେରାର ହେଇକିନା ପଳେଇବି। ଯେତେବେଳେ ମନେ ମନେ ଏଇ ଚିନ୍ତାଟା ତାଙ୍କ ମନ ଭିତରେ ଜାଗ୍ରତ ହେଇଗଲା, ରାତିରେ ମୁଁ ପଳେଇବି ଫେରାର ହେଇକିନା। ସେଇ ସମୟରେ ହଠାତ୍ ରାତି 12ଟା ବେଳେ କବାଟ ଠକ୍ ଠକ୍ ହେଇଛି। ଯେତେବେଳେ କବାଟ ଠକ୍ ଠକ୍ ହେଇଛି, ସେ ଯେତେବେଳେ ନନୀ ଗୋପାଳ ଦେ ତାଙ୍କର କବାଟଟି ଖୋଲିକିନା ଦେଖୁଛନ୍ତି, ସେତେବେଳେ ଦେଖୁଛନ୍ତି ଦୁଇ ଜଣ ଗୁରୁ ଭାଇ ସେଇଠି ଠିଆ ହେଇଛନ୍ତି। ଯେତେବେଳେ ଦୁଇ ଜଣ ଗୁରୁ ଭାଇ ସେଇଠିରେ ଠିଆ ହେଇଛନ୍ତି ଦେଖିଛନ୍ତି, ସେତେବେଳେ ପଚାରୁଛନ୍ତି କ'ଣ ହେଲା ବୋଲିକିନା। ନନୀ ଗୋପାଳ ଦେ ଯେତେବେଳେ ପଚାରିଛନ୍ତି, ସେତେବେଳେ କହିଲେ, ଠାକୁର ସେଇ ପାବନା ନଦୀ କୂଳରେ ଗୋଟେ ବାଉଁଶର ମଞ୍ଚା ଉପରେ ବସିଛନ୍ତି, ଆପଣ ଚାଲନ୍ତୁ। ଆଉ ସେଇ ସମୟରେ କେଷ୍ଟଦା ଆଉ ସୁଶୀଲ ବସୁ ଶ୍ରୀ ଠାକୁରଙ୍କ ସହିତ ଆଳାପ ଆଲୋଚନା କରୁଛନ୍ତି। ତ ସେଇ ସମୟରେ ନନୀ ଗୋପାଳ ଦେ ଯାଇଛନ୍ତି, ଠାକୁରଙ୍କୁ ପ୍ରଣାମ କରିଛନ୍ତି। ପ୍ରଣାମ କଲା ଭିତରେ ଠାକୁର କହୁଛନ୍ତି, ନନୀରେ, ତୁ ଖାଇବାକୁ ନ ପାଇ ମୋତେ କ'ଣ ଛାଡ଼ିକିନା ପଳେଇବୁ? ସେତେବେଳେ ନନୀ ଗୋପାଳ ଦେ ଆଶ୍ଚର୍ଯ୍ୟ ହେଇଛନ୍ତି, କହିଲେ ମୋ ଛଡ଼ା ମୋ ଅନ୍ତର କଥା ଦ୍ୱିତୀୟ ବ୍ୟକ୍ତି କେହି ଜାଣିନାହାନ୍ତି, ଠାକୁର ଜାଣିଲେ କେମିତି? ତାଙ୍କ ମନ ଭିତରେ ଗୋଟେ ଜାଗ୍ରତ ହେଲା, ଠାକୁର ହିଁ ପରମ ପୁରୁଷ ପୁରୁଷୋତ୍ତମ। ଭ ଭ ହେଇକରି କାନ୍ଦିଛନ୍ତି ସେଇ ପାବନା ନଦୀ କୂଳର ବାଲିରେ। ସେ ଗଡ଼ି ଗଡ଼ି କାନ୍ଦିଛନ୍ତି, ଗଡ଼ି ଗଡ଼ି କାନ୍ଦିଛନ୍ତି। ଯେତେବେଳେ କାନ୍ଦିଛନ୍ତି, ସେତେବେଳେ କହୁଛନ୍ତି, ଠାକୁର, ମୁଁ ଆଉ ଆପଣଙ୍କୁ ଛାଡ଼ିକିନା ଯିବି ନାହିଁ। ରହିଛନ୍ତି। କିଛି ଦିନ ପରେ ସେଇ ଆଶ୍ରମରେ କାର୍ଯ୍ୟରତ ଭିତରେ ସେଇ ସମୟରେ କିରଣ ଚନ୍ଦ୍ର ଘୋଷ, ସେ ସହପ୍ରତି ଋତିକ ଥିଲେ ସେ ସମୟରେ, ସିଏ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ଝିଅ ସହିତ। ତାଙ୍କର ଝିଅର ବର୍ଷ 18 ବର୍ଷ। ସେ ଆସିଛନ୍ତି କିରଣ ଚନ୍ଦ୍ର ଘୋଷ, ସେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କଲା ଭିତରେ ଠାକୁର ପଚାରୁଛନ୍ତି କିରଣ ଚନ୍ଦ୍ର ଘୋଷଙ୍କୁ ଯେ ଏଇ ଝିଅଟା କିଏ? ସେ କହିଲେ, ଇଏ ମୋ ବଡ଼ ଝିଅ, ତାଙ୍କୁ ତୁମେ ବିବାହ କରିଦେଉନ। ସେତେବେଳେ ଠାକୁର, ଆପଣଙ୍କର ଯଦି ଆଶୀର୍ବାଦ ହେବ ତାହେଲେ ମୁଁ ଏହାକୁ ବିବାହ କରେଇଦେବି। ସେତେବେଳେ ନନୀ ଗୋପାଳ ଦେଙ୍କୁ ଡାକିଛନ୍ତି। ନନୀ ଗୋପାଳ ଦେଙ୍କୁ ଯେତେବେଳେ ଡାକିଛନ୍ତି, ସେତେବେଳେ କହିଛନ୍ତି, ନନୀ, ତୁ ବିବାହ କରିବୁ? ସେତେବେଳେ ଠାକୁର, ଆପଣ ଯଦି ଆଶୀର୍ବାଦ କରିବେ ତାହେଲେ ମୁଁ ବିବାହ କରିବି। କିରଣ ଚନ୍ଦ୍ର ଘୋଷଙ୍କର ଝିଅର ବର୍ଷ ହେଉଛି 18 ବର୍ଷ ଆଉ ନନୀ ଗୋପାଳ ଦେଙ୍କର ବୟସ ହେଉଛି 42 ବର୍ଷ, ମାନେ ଅଧାରୁ ବି ଆହୁରି କମ୍। ତାଙ୍କର ଦୁଇ ଜଣଙ୍କର ବିବାହ ହେଲା 1942 ମସିହାରେ। ତାପରେ ତାଙ୍କର ପ୍ରଥମ ପୁତ୍ର ତାଙ୍କର ଜନ୍ମ ହେଲେ ସେଇ ପାବନା ହିମାୟତପୁରରେ। ତାପରେ 1946 ମସିହାରେ ଯେତେବେଳେ ସିଏ ପାବନା ଛାଡ଼ି ପରମପିତା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦେଓଘର ଅଭିମୁଖେ ଆସିଲେ, ତାପରେ ତାଙ୍କର ଆହୁରି ଚାରୋଟି ସନ୍ତାନ ସେଇ ଦେଓଘରେ ଜନ୍ମ ହେଇଛନ୍ତି। ଆଉ ନନୀଗୋପାଳ ଦେ 1992 ମସିହାରେ ତାଙ୍କର ଦେହତ୍ୟାଗ ହେଇଥିଲା। ବଡ଼ ପୁତ୍ର ବର୍ତ୍ତମାନ ବି ସେଇ ଫିଲାନ୍ତର ଅଫିସରେ କାର୍ଯ୍ୟରତ, ଆଉ ଚାରୋଟି ପୁତ୍ର ଚାକିରି କରୁଥିବା ସତ୍ତ୍ୱେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର କାର୍ଯ୍ୟରେ କାର୍ଯ୍ୟରତ। ଆପଣ ଚିନ୍ତା କରନ୍ତୁ, ଯଦି ସେଇଦିନ ସେଇ ଜିଲ୍ଲା ମାଜିଷ୍ଟ୍ରେଟ୍ ହାତରେ ନନୀ ଗୋପାଳ ଦେଙ୍କୁ ଧରା କରେଇ ନଥାନ୍ତେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ନନୀ ଗୋପାଳ ଦେ ଧରା ପଡ଼ିଥାନ୍ତେ, ତାହେଲେ ସେ ଆଜୀବନ ଦଣ୍ଡ ହେଇଥାନ୍ତା, ନହେଲେ ସିଏ ମୃତ୍ୟୁବରଣ କରିଥାନ୍ତେ। ସେଇଦିନ ଜିଲ୍ଲା ମାଜିଷ୍ଟ୍ରେଟ୍ ପାଖରେ ତାଙ୍କୁ ଧରା କରାଇବା ହିଁ ଗୋଟେ ଠାକୁରଙ୍କ ଲୀଳା ଥିଲା। ଆଇନ ଅନୁସାରେ ସିଏ ମୁକ୍ତି ପାଇଲେ। ଆଉ ଏଇଭଳିଆ ଏତେ ଭୟଙ୍କର ଯିଏ ମୃତ୍ୟୁ ଶଯ୍ୟାରେ ଥାଇଥାନ୍ତେ, ସେଇଭଳିଆ ଗୋଟିଏ ମଣିଷକୁ ସେ ବଞ୍ଚେଇଥିଲେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସେଇଭଳିଆ ବି ତ ଆମେ ବି ଗୋଟେ ଗୋଟେ ପତିତ। ଆମର ଯେ କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ ପୂର୍ବଜନ୍ମର କର୍ମଫଳ ଅଛି, ତାର କୌଣସି ଠିକଣା ନାହିଁ। ଏ ଜନ୍ମରେ ଯଦି ଆମେ ଟିକେ କଷ୍ଟ ପାଉ, ଆମେ ଠାକୁରଙ୍କୁ ଛାଡ଼ି ଦେଉ, ଠାକୁରଙ୍କୁ ଗାଳି ଦେଉ, ଠାକୁରଙ୍କୁ ଖରାପ ଭାଷାରେ କଥା କହୁ। କିନ୍ତୁ ଯେ ସେଇ ତାଙ୍କର ଲୀଳା ଯେ ସିଏ ଆମର ପୂର୍ବଜନ୍ମର କର୍ମଫଳ, ଏ ଜନ୍ମର କର୍ମଫଳ କିଭଳି ରିଷ୍ଟ ଖଣ୍ଡନ କରୁଛନ୍ତି, ଆମର ସେଇଟା ଆମର ଚିନ୍ତା ନାହିଁ। ଯେ ଏ ଜନ୍ମ କାହିଁକି, ଆମେ ତାଙ୍କର ଜନ୍ମ ଜନ୍ମାନ୍ତର କିଭଳି ହେବା ଚେଷ୍ଟା କରିବା। ଯାହା ବି ହେଉ, ସମୟ ବିତି ଯାଇଛି, କ୍ଷମା କରିବେ। ମୋର କହୁ କହୁ ମୋତେ ଟିକେ କ'ଣ ହୁଏ ଯେ ମୋତେ ମୁଁ ନୂଆ ନୂଆ ଯେହେତୁ ଠାକୁରଙ୍କର କଥା କହୁଛି, ଏଇ ଭିତରେ ମୋତେ ଟିକେ ସମୟ ଦରକାର ହୁଏ। ଆଉ ତେଣୁ ମୋତେ ଯେତେବେଳେ ଅଳ୍ପ ସମୟ ମିଳେ, ମୁଁ ସେ କହିପାରେ ନା, ତେଣୁ ମୋତେ କ୍ଷମା କରିବେ। ଏଇଭଳିଆ ଠାକୁରଙ୍କର କଥା ବହୁତ ଥିବା ସତ୍ତ୍ୱେ ମଧ୍ୟ ସମୟ ପାରି ଯାଇଥିବାରୁ କହି ହେଉନି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏଠିରେ ଉପସ୍ଥିତ, ଅନୁପସ୍ଥିତ ଆଉ ଯେଉଁମାନେ ସତ୍ସଙ୍ଗ ଦେଇଛନ୍ତି, ତାଙ୍କର ପଞ୍ଚମହାଜୀବନ ଇଷ୍ଟପିତ ହଉ। ସମସ୍ତେ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରନ୍ତୁ ଏବଂ ସମସ୍ତେ ଏ ଠାକୁରଙ୍କୁ ଧରି ଚାଲନ୍ତୁ। ଏହା ହିଁ ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଗୁରୁ ଦାଦା।